ଧବଳେଶ୍ୱର ପୀଠ ରହିଛି ମହାନଦୀ କୂଳରେ, କୂଳୁ କୂଳ ହୋଇ ବହିଯାଉଛି ମହାନଦୀ, ଆଉ ଏହାର କୂଳରେ ରହିଛି ବାବା ଧବଳେଶ୍ୱରଙ୍କ ପୀଠ। ବାବା ଧବଳେଶ୍ୱରଙ୍କର ଆବିର୍ଭାବ ହେବା ପୂର୍ବରୁ ପ୍ରଥମେ ଏ ମହାନଦୀ କୂଳରେ ବୁଢ଼ାଲିଙ୍ଗ ପ୍ରତିଷ୍ଠା ହୋଇଥିବାର ଯାହା ବହୁ ପୁରାଣରୁ ଜଣାପଡ଼ିଛି। ଇଏ ହେଉଛି ସେଇ ବୁଢ଼ାଲିଙ୍ଗ ମନ୍ଦିର, ଯେଉଁ ମନ୍ଦିର ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲା ମାନେ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି, ବୁଢ଼ାଲିଙ୍ଗକୁ ଦର୍ଶନ କରି ଫେରିଯାଆନ୍ତି। ଆମେ ଆସନ୍ତୁ ଟିକେ ଆପଣଙ୍କୁ ଟିକେ ଦର୍ଶନ କରାଇଦେବା, ବୁଢ଼ାଲିଙ୍ଗକୁ ଦର୍ଶନ କରାଇଦେବା। ଇଏ ହେଉଛନ୍ତି ସର୍ବପୁରାତନ ଲିଙ୍ଗ ଧବଳେଶ୍ୱର ପୀଠର। ଧବଳେଶ୍ୱର ଆରମ୍ଭ ହେବା ପୂର୍ବରୁ ବା ପ୍ରତିଷ୍ଠା ହେବା ପୂର୍ବରୁ ଏ ବୁଢ଼ାଲିଙ୍ଗ ପ୍ରଥମେ ପ୍ରତିଷ୍ଠା ହୋଇଥିଲେ। ଇଏ ଦେଖୁଛନ୍ତି ବୁଢ଼ାଲିଙ୍ଗର ପଛପଟ ପାର୍ଶ୍ୱ। ଆମେ ଆପଣଙ୍କୁ ଦେଖାଉଥିଲୁ ବୁଢ଼ାଲିଙ୍ଗର ସମ୍ମୁଖ ଭାଗ, ଯିଏକି ବୁଢ଼ାଲିଙ୍ଗ ଭାବରେ ପରିଚୟ ପାଇଛନ୍ତି। ଆଉ ଏଇ ମନ୍ଦିର ଦେଖୁଛନ୍ତି, ଧବଳେଶ୍ୱର ପୀଠରେ ଥିବା ଧବଳେଶ୍ୱର ମନ୍ଦିରର ପଛକୁ ଥିବା ମହାନଦୀ କୂଳରେ ଇଏ ହେଉଛି ବୁଢ଼ାଲିଙ୍ଗ ମନ୍ଦିର। ଆଉ ବୁଢ଼ାଲିଙ୍ଗ ମନ୍ଦିର ଗତ 2-3 ଦିନ ହେଲାଣି ସମ୍ପୂର୍ଣ୍ଣ ଦେଖନ୍ତୁ ପୁରା ସଫା ହେଇଯାଇଛି ଏବଂ ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହେଉଛି। ଏଠି ପ୍ରତିବର୍ଷ ଆମେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ବର୍ଷ ଦେବୋତ୍ତର ବିଭାଗ ତରଫରୁ ମନ୍ଦିରକୁ ରଙ୍ଗ କରାଯାଉଛି। କିନ୍ତୁ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢ଼ିବ, ଏଠି ପୁରୁଷ ହୁଅନ୍ତୁ କି ମହିଳା, ପୁଅ ହୁଅନ୍ତୁ କି ଝିଅ, ଏ ନିଶ୍ଚିତ ଭାବରେ ମନ୍ଦିରକୁ ଦର୍ଶନ କରିବେ। ଆଉ ସେମାନଙ୍କର ଗୋଟେ ବିଶ୍ୱାସ କୁଆଡ଼େ ସେମାନଙ୍କ ଭିତରେ ରହିଛି ଯେ ଏଇ ମନ୍ଦିରରେ କିଛି ଲେଖା ଲେଖିଲେ ସେମାନଙ୍କର ମନସ୍କାମନା କୁଆଡ଼େ ପୂର୍ଣ୍ଣ ହୁଏ। ଏହା ସତ କି ମିଛ ଆମକୁ ଜଣା ନାହିଁ। ତେବେ ମନ୍ଦିରକୁ ସେମାନେ ଯେଉଁ ଯୁବକ ଯୁବତୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ନଷ୍ଟ କରୁଛନ୍ତି। ଦେଖନ୍ତୁ, 3 ଦିନ ତଳେ ମନ୍ଦିର ଭିତରେ ରଙ୍ଗ କରାଯାଇଥିଲା, ଆଉ ଏଠି ବର୍ତ୍ତମାନ ଲେଖାଯାଇ ସାରିଲାଣି ଅଶ୍ୱିନୀ ଆଉ ସାନୁ। ଇଏ ଦେଖୁଛନ୍ତି ସିଧାସଳଖ ଏ ମନ୍ଦିରର ପୂଜକ ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ଆମେ ପୂଜକଙ୍କୁ ପଚାରିବା ଯେ ପ୍ରତ୍ୟେକ ବର୍ଷ ମନ୍ଦିର ରଙ୍ଗ ହେଉଛି, ରଙ୍ଗ ହେବାର ଯେତେବେଳେ ପଞ୍ଚୁକ ଆରମ୍ଭ ହୋଇଯାଏ, ସେ ସମୟରେ କାହିଁକି ଏଠି ବିଭିନ୍ନ ପ୍ରକାର ଭକ୍ତ ଆସିକି ବିଭିନ୍ନ ପ୍ରକାର ସେମାନଙ୍କର ନାଁ ଗୁଡ଼ିକୁ ଲେଖନ୍ତି?
ଇଏ ଦେଖନ୍ତୁ, ଇଏ ମାନେ ପ୍ରତିବର୍ଷ ରଙ୍ଗ ହେଉଛି। ରଙ୍ଗ ହେଲା ପରେ ତାପରେ ଯିଏ ଜଣେ ଲେଖିଥିଲା, ତା ପରେ ପରେ ଦେଖି ଦେଖି ଦେଖିକି ଲୋକ ଗାରେଇ ଚାଲିଲେ। କିନ୍ତୁ ଏଠି ଲେଖିଲେ କିଛି ମାନେ କି ଲାଭ ନାହିଁ। ଅଙ୍ଗାରରେ ଲେଖିଲେ ଆହୁରି କ୍ଷତି। ଲୋକମାନେ ମାନୁନାହାନ୍ତି। ଯିଏ ଜଣେ ଲେଖିଲା, ତାପରେ ଲେଖି ଚାଲିଛନ୍ତି। ଆଉ
କ'ଣ ସତରେ କିଛି ବିଶ୍ୱାସ ରହିଛି କି?
ସେମିତି ତ କିଛି ବିଶ୍ୱାସ ନାହିଁ। ଠାକୁରଙ୍କୁ ମନ ଭିତରେ ଜଣେଇକି, ଯାହା ଦୁଃଖ ଅଛି ମନ ଭିତରେ ଜଣେଇକି, ଭୋଗରାଗ କରି, କ୍ଷୀର ଲାଗି ପାଣି ଲାଗି କଲେ ଠାକୁର ମନ ବାଞ୍ଛା ପୂର୍ଣ୍ଣ କରନ୍ତି। ଲେଖିଲେ କୌଣସି ଲେଖିଲେ କିଛି ଲାଭ ନାହିଁ।
ଆମ ନିକଟରେ ଆଉ ଜଣେ ଦେଖନ୍ତୁ ବାବା ରହିଛନ୍ତି, ଯିଏ ଧବଳେଶ୍ୱର ରହୁଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରିବା। ଏଠି ଯେଉଁ ମନ୍ଦିରରେ ଯେଉଁ ଅଙ୍ଗାରରେ ବର୍ତ୍ତମାନ ଯାହା ଆମେ ଦେଖିଲୁ, ଆଜି ଦେଖିଲୁ ମନ୍ଦିର ସମ୍ପୂର୍ଣ୍ଣ ସଫା ହେଇଛି, ଗୋଟିଏ ସ୍ଥାନରେ ଯାହା ଲେଖା ହେଇଛି, ଏବଂ ଆସନ୍ତାକାଲି ଯେତେବେଳେ ପଞ୍ଚୁକ ଆରମ୍ଭ ହେବ, ସେ ସମୟରେ ମନ୍ଦିରର କାନ୍ଥ ବାଡ଼ ଚାରିଆଡ଼େ ସମସ୍ତେ ଅଙ୍ଗାରରେ ଲେଖିବା ଆରମ୍ଭ କରିବେ। ଆକୁ ନେଇକି ଜଣେ ବାବା ଭାବରେ କ'ଣ ଦେଖୁଛନ୍ତି?
ଜୟ ଶମ୍ଭୁ। କଥା ହେଉଛି ୟା, ଆମେ ସମସ୍ତେ ଓଡ଼ିଆ ପ୍ରଥମ, ଆଉ ଧର୍ମ ଆମର ସନାତନ ଧର୍ମ। ୟା ଆମ ବୋଧେ ବିଶ୍ୱରେ ବହୁତ ସମ୍ମାନିତ ଏଇପାଇଁକି ନା ଆମ ସନାତନ ଧର୍ମ ଅତି ସ୍ୱଚ୍ଛ ଆଉ ପବିତ୍ର, ଆଉ ଧର୍ମ ପ୍ରକୃତ ଏଇ ଧର୍ମରେ ଅଛି, ଯାହାକୁ ମାସ ଗୋଟେ ପୂର୍ଣ୍ଣ ଆମେ କରିପାରୁଛୁ। ୟା ବି ମହାନଦୀରେ ବୁଡ଼ ପକାଉଛୁ, ବହୁ କଷ୍ଟରେ ମାସ ସାରା ଅଭିଷେକ ଅନ୍ନ ଗ୍ରହଣ କରୁଛୁ ଏକ ଭକ୍ତ। ଆଉ ଏଇ ଯେଉଁ ମୁଁ ବି ହେନା କାହିଁକି, ଆମମାନେ ସବୁ ପାଠ ପଢ଼ିଛୁ, ଅଦୃଶ୍ୟରୁ ଠାକୁରଙ୍କ ପାଖରେ ବହୁ କଷ୍ଟ, ବହୁ ମୂଲ୍ୟ, ବହୁ ଅର୍ଥ।
ଅଙ୍ଗାରରେ କାହିଁକି ଲେଖା?
ଇଏ ଏକଦମ ଅସଭ୍ୟତା। ଶିକ୍ଷିତ ଯେମିତି କଥାରେ କୁହନ୍ତି ଆମକୁ ଯେ ଆମେ ଶିକ୍ଷିତ ମୂର୍ଖ ହେଇଯାଉଛୁ ନିଜେ ନିଜ ଭିତରେ। କେଉଁଠିକି ଆସିଛୁ ଆଉ କେଉଁ କ'ଣ ସେଠି କରିବା ଦରକାର। ଯେଉଁ ଠାକୁର କଳାକୁ ଚୋରକୁ ବଞ୍ଚେଇବା ପାଇଁ, ଅପରାଧକୁ ଲୁଚେଇବା ପାଇଁ, ଦଣ୍ଡରୁ ବଞ୍ଚିତ କରିବା ପାଇଁ ଏତେ ସୁନ୍ଦର ଧବଳମଣି ତାଙ୍କର ରୂପ, ଅହରହ ଚମ୍ପା ଆଉ ଚନ୍ଦନ ଇଏ ବିଭୂତିରେ ପଣ୍ଡାମାନଙ୍କର ଏତେ ପୂର୍ଣ୍ଣ, ଏତେ ସାଜସଜା ଆଉ ଏତେ ସୁନ୍ଦର ସେବା, ଆଉ ସେବକମାନଙ୍କର ପ୍ରତ୍ୟେକ ବ୍ରତ ସ୍ୱରୂପ ପ୍ରତ୍ୟେକ ମଣିଷଙ୍କୁ ସାହାଯ୍ୟ ସହଯୋଗ। ହେଲେ କେହି କହୁନାହାନ୍ତି ଯେ କେହି କହୁନାହାନ୍ତି। ଏମିତି ଅଙ୍ଗାରରେ ଲେଖିଦେଲେ, ଅଙ୍ଗାରଟା ଆଜ୍ଞା ସ୍ମୃତି ପାଇଁ ମଶାନରେ ଲେଖାଯାଏ। ଯଦି ଆମେ ସମ୍ପର୍କକୁ ସେଠି ଛାଡ଼ିକି ଆସୁ, ତାକୁ ଭୁଲିବା ଉଦ୍ଦେଶ୍ୟରେ ନଥାଉ, ସମୟ ମୁହୂର୍ତ୍ତ ଆଉ ବାର ପକେଇକି ଆମେ ଅଙ୍ଗାର ସେଠି ପାଉ, ଆଉ କିଛି ପାଉନୁ।
ଦେଖନ୍ତୁ, ଆମ ନିକଟରେ ଜଣେ ସାଧୁ ରହିଛନ୍ତି, ଯେଉଁ ସାଧୁ କି ଧବଳେଶ୍ୱର ପୀଠରେ ଗତ 5 ବର୍ଷ ହେଲାଣି ରହିଲେଣି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବଉଳ ଗଛ ଅଛି, ସେ ବଉଳ ଗଛ ମୂଳରେ ସେ ସାଧୁ ବସୁଛନ୍ତି। ଆମେ ଆସନ୍ତୁ ସେ ବଉଳ ଗଛ ମୂଳକୁ ଯିବା, ଦେଖିବା। ଇଏ ବାବା ହେଉଛନ୍ତି ପ୍ରଦୀପ ବାବା କହୁଛନ୍ତି, ବଙ୍ଗାଳୀ ବାବା। ୟାଙ୍କର ଘର ହେଉଛି ୱେଷ୍ଟବେଙ୍ଗଲ।
ଏବଂ ଗତ 5 ବର୍ଷ ହେଲାଣି ଇଏ ଗଛ ମୂଳେ, ବଉଳ ଗଛ ମୂଳେ, ୟାକୁ ଗଛ ମୂଳେ ପ୍ରାୟ ବସୁଛନ୍ତି। ଦେଖନ୍ତୁ, ବଉଳ ଗଛର ଚାରିପଟ ଯାକ ଯେଉଁମାନେ ଆସୁଛନ୍ତି ମନସ୍କାମନା ପୂର୍ଣ୍ଣ ହେବାକୁ ସେମାନେ କହୁଛନ୍ତି। ୟାଙ୍କ ମୁହଁରୁ ଟିକେ ଆମେ ଶୁଣିବା ଯେ ସେ ଯାହା କହୁଛନ୍ତି ଯେ ଏଠି ଅଙ୍ଗାରରେ ନ ଲେଖି, ବୁଢ଼ାଲିଙ୍ଗଙ୍କୁ ଅଙ୍ଗାରରେ ନ ଲେଖି ଏଠି ଯଦି ବଉଳ ଗଛରେ ଆପଣ କିଛି ଡୋରି ବାନ୍ଧିବେ, ତାହେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେ ବିଶ୍ୱାସ ରଖିଛନ୍ତି। आप क्या बोलेंगे इसके बारे में?
हम यही बोलेंगे, जो ये अंगार में लिखा था ये ठीक नहीं है, ये आयुष्य हानि होता है। इससे अच्छा जो अपना जो भी है, ये बोलो गछ में मानसिक डोरी बांधते, ये उसके मनोकामना पूर्ण होते, फिर आके भक्त आसी के उसको उलाई के नई में पोपर के खुशी होके जाते हैं। मेरे को दक्षिणा खुशी होकर देके जाते हैं भक्त।
ଆପଣ ଏଠି ପୂଜକମାନଙ୍କ ହୁଅନ୍ତୁ କିମ୍ବା ଯେଉଁ ବାବା ସାଧୁମାନେ ରହୁଛନ୍ତି, ସେମାନଙ୍କ ମୁହଁରୁ ଶୁଣୁଥିଲେ ଯେ ଯେଉଁମାନଙ୍କର ମାନସିକ ପୂରଣ ହୁଏ ବା ମାନସିକ କରନ୍ତି, ସେମାନେ ମନ୍ଦିରରେ ଠାକୁରଙ୍କ ପାଖରେ ମାନସିକ କଲେ ସେ ମାନସିକ ପୂରଣ ହୁଏ। କିନ୍ତୁ ଏଠି ଅଙ୍ଗାରରେ ବୁଢ଼ାଲିଙ୍ଗ ମନ୍ଦିରକୁ ବିକୃତ କରିକି ବିଭିନ୍ନ ପ୍ରକାର ଭାଷାରେ ସେମାନେ ଲେଖନ୍ତି। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେମାନେ ଅଙ୍ଗାର କେଉଁଠୁ ଆଣନ୍ତି ଏବଂ କେଉଁଠି ଲେଖନ୍ତି, ବୋଧ ହୁଏ ଆମେ ଅନୁମାନ କରୁଛୁ ଯେଉଁମାନେ ବି ଏଠି ଆସନ୍ତି, ଯେଉଁ ବିଶ୍ୱାସ କୁଆଡ଼େ ରହିଛି ସେମାନଙ୍କ ମନ ଭିତରେ କୁଆଡ଼େ ରହିଛି, ଇଏ ବିଶ୍ୱାସ ତ ନୁହେଁ, ଏବାକୁ ଅବିଶ୍ୱାସ କୁହାଯାଇପାରେ। ସେମାନେ ବୋଧ ହୁଏ ପକେଟରେ ଅଙ୍ଗାର ନେଇକି ଆସନ୍ତି, ଯାହାଫଳରେ ମନ୍ଦିରକୁ ଆସନ୍ତାକାଲିଠାରୁ ଯେହେତୁ ପଞ୍ଚୁକ ଆରମ୍ଭ ହେଉଛି, ଏ ସଫା ସୁନ୍ଦର ବୁଢ଼ାଲିଙ୍ଗ ମନ୍ଦିର ଆସନ୍ତାକାଲିଠାରୁ ଏହାର ଚାରିପଟ ଯାକ ଦେଖିବେ ବିକୃତ ହେଇଯିବ। ଆମେ ସଚେତନତା କରିବା ପାଇଁ ଉଦୟ ଲାବଣ୍ୟର ଇଏ ଗୋଟେ ଛୋଟିଆ ପ୍ରୟାସ। ଆମେ ସମସ୍ତ ଭକ୍ତ ସମାଜକୁ ଅନୁରୋଧ କରୁଛୁ ଯେ ଯେଉଁମାନେ ବି ଆସୁଛନ୍ତି ଧବଳେଶ୍ୱରକୁ ଏ ବୁଢ଼ାଲିଙ୍ଗ ମନ୍ଦିରକୁ ଦର୍ଶନ କରିବା ପାଇଁ, ଇଏ ଧବଳେଶ୍ୱର ଆରମ୍ଭ ହେବା ପ୍ରତିଷ୍ଠା ହେବା ପୂର୍ବରୁ ଇଏ ପ୍ରଥମ ବୁଢ଼ାଲିଙ୍ଗ ହେଉଛନ୍ତି ଧବଳେଶ୍ୱର ପୀଠର। ତେଣୁ ଆକୁ ଆପଣ ବିକୃତ କରନ୍ତୁ ନାହିଁ କିମ୍ବା ମନ୍ଦିରର ଚାରିପଟେ କୌଣସି ପ୍ରକାର ଅଙ୍ଗାରରେ କେହି ଲେଖନ୍ତୁ ନାହିଁ। ଆମେ ଉଦୟ ଲାବଣ୍ୟ ଜରିଆରେ ଆମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଏଠାରେ କି ବୁଢ଼ାଲିଙ୍ଗ ମନ୍ଦିରର ଚାରିପଟକୁ ସ୍ୱଚ୍ଛ ରଖନ୍ତୁ, ଅଙ୍ଗାରରେ କେହି ନ ଲେଖିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।